ଦେଖନ୍ତୁ, ବର୍ତ୍ତମାନ ଶାଗ ଭଜା ମୋର କମ୍ପ୍ଲିଟ୍ ହୋଇଯାଇଛି। ଆଉ ଭିଡ଼ିଓକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି। ତାପରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁ, ଏନ୍ଜୟ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସାରାଜିନ୍ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଗୋଟେ ରେସିପି ପ୍ରସ୍ତୁତ କରିବା ଆଉ ଶାଗ ଭଜା ଆଜି କରିବା। ଏ ହେଉଛି ନେଉଟିଆ ଶାଗ। ଚାଲନ୍ତୁ, ବର୍ତ୍ତମାନ ମୁଁ ଏଗୁଡ଼ା ସବୁ ଧୋଇକିରି ଭଲ ଭାବେ କାଟି ନେଇଛି। ତାପରେ ମୁଁ ବର୍ତ୍ତମାନ କାଟିଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ, ବର୍ତ୍ତମାନ ଏମିତି ଭାବେ କାଟିଦେବା। ଦେଖନ୍ତୁ, ବର୍ତ୍ତମାନ ସବୁ ଶାଗ ଗୁଡ଼ା ମୁଁ କାଟିଦେଲି। ଚାଲନ୍ତୁ ଭାଜିବା। ଭାଜିବା ପାଇଁ ମୁଁ କ'ଣ ସବୁ ନେଇଛି ଦେଖାଉଛି। ଦେଖନ୍ତୁ, ରସୁଣ ନେଇଛି ମୁଁ। ଆଉ ଚୋପା ଛଡ଼େଇବେନି, ଏମିତି ଭାବେ ନେବେ, ଚୋପା ରଖି ଛେଚିବେ, ତା'ର ଟେଷ୍ଟଟା ଅଲଗା। ଆଉ ଧନିଆ ପତ୍ର ନେଇଛି ଆଉ ଗୋଟେ ପିଆଜକୁ କାଟି ନେଇଛି। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଭଜା। ଦେଖନ୍ତୁ, ବୁଟ ବିରି ଡାଲି ଟିକେ ପକାଇଦେବା, ତାପରେ ଜିରା ଟିକେ ପକାଇଦେବା, ତାପରେ ପିଆଜ ଗୁଡ଼ା ପକାଇଦେବା। ବର୍ତ୍ତମାନ ଛେଚିଥିବା ରସୁଣକୁ ପକାଇଦେଲି। କିନ୍ତୁ ଆପଣମାନେ ଭାବୁଥିବେ ରସୁଣର କାହିଁ ଚୋପା ଛଡ଼ାଲାନି। ରସୁଣ ଚୋପାଟା ରହିଲେ ଦେଖିବେ ସେ ରସୁଣଟା ଖାଇଲେ ବେଶୀ ଟେଷ୍ଟ ଲାଗିବ ଶାଗ ସହିତ। ଆଉ ରସୁଣ ଚୋପା ଛଡ଼େଇ ଦେଲେ ସେ ତ ତେଲରେ ସବୁ ଭାଜି ହେଇଯିବ, ତାହେଲେ ଲାଭ କ'ଣ ଅଛି? ଆପଣ ଏଇ ପ୍ରଣାଳୀରେ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ। ତାପରେ ଦେଖନ୍ତୁ, ଟିକେ ହେଙ୍ଗୁ ପାଉଡ଼ର ମୁଁ ପକାଇଦେବି। ତାପରେ ଶାଗ ଗୁଡ଼ା ବର୍ତ୍ତମାନ ପକାଇଦେଲି। ସାରେ ଲୁଣ ଟିକେ ପକାଇଦେବେ। ଆଉ ଶାଗରେ ଟିକେ ବେଶୀ ଲୁଣ ପକାଇବେ ନାହିଁ, ଦେଖି ଭାବି ପକାଇବେ। ଏଇଥିପାଇଁ କହିଲି, କାରଣ ଶାଗ ଦେଖାଯିବ ବହୁତ। ଯେତେବେଳେ ତା'ର କମିଯିବ, ସିଝିଯିବ, ତାପରେ ଦେଖନ୍ତୁ ପୁରା ସ୍ମୁଥ୍ ହେଇଯିବ। ସେଥିପାଇଁ ଆପଣମାନେ ଟିକେ ଦେଖିକିରି ପକାଇବେ। ଦେଖନ୍ତୁ କେତେ ଶୀଘ୍ର ସଫ୍ଟ ହେଇଗଲା। ଆଉ ଦେଖନ୍ତୁ, ଏଇ ଜିନିଷଟା ହେଉଛି ବଡ଼ି। ଆକୁ ଶାଗରେ ଟିକେ ପକାଇବା। ଆଗରୁ ମୁଁ ଭାଜିକି ରଖିଦେଇଛି। ଆପଣମାନେ ଚାହିଁଲେ ଯଦି ପସନ୍ଦ ନ ହେବ ପକାଇବେନି, ଯଦି ଚାହିଁବେ ପକାଇ ପାରିବେ, ଅପସନ୍ କିଛି ସେମିତି ନାହିଁ। ଦେଖନ୍ତୁ, ଏବେ ସଫ୍ଟ ହୋଇଗଲାଣି। ତା ଭିତରେ ଆମେ ବଡ଼ି ଗୁଡ଼ା ଆଡ଼୍ କରିଦେବା। ତାପରେ ଭଲ ଭାବେ ଏମିତି ସବୁ ଘାଣ୍ଟି ନେବା। ଦେଖନ୍ତୁ, ଶାଗ ଭଜା ମୋର ବର୍ତ୍ତମାନ କମ୍ପ୍ଲିଟ୍ ହୋଇଗଲାଣି। ଆଉ ମୁଁ ଧନିଆ ପତ୍ର ଲାଷ୍ଟକୁ ଆଡ଼୍ କରିଦେଲି। ବାସ୍, ହେଇଗଲା ପ୍ରସ୍ତୁତ। ଆଉ କେମିତି ଲାଗୁଛି ଶାଗ ଭଜା ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରଖୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।
ସାଙ୍ଗମାନେ, ମୋର ବର୍ତ୍ତମାନ କମ୍ପ୍ଲିଟ୍ ହୋଇଯାଇଛି। ଦେଖନ୍ତୁ ନେଉଟିଆ ଶାଗର ଭଜା।